ଶରୀର ଅଛି ତ ରୋଗ ଅଛି, ରୋଗର ପ୍ରତିକାର ବ୍ୟବସ୍ଥା ମଧ୍ୟ ରହିଛି। କାଁ ଭାଁ କେତେକ ରୋଗକୁ ବାଦ ଦେଲେ ଅନ୍ୟ ସବୁ ରୋଗର ସମ୍ପୂର୍ଣ୍ଣ ନିରାକରଣ ଉନ୍ନତ ଚିକିତ୍ସା ପଦ୍ଧତି ଦ୍ୱାରା ସମ୍ଭବ ହୋଇପାରୁଛି। ତେବେ କେଉଁ ରୋଗ ପାଇଁ କ'ଣ ଅଛି ଚିକିତ୍ସା ପଦ୍ଧତି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଡୁମାଣି ଟିଭି ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସ୍ୱାସ୍ଥ୍ୟ କଥା। ବିଭିନ୍ନ କାରଣ ଯୋଗୁଁ ଏବେ ସମଗ୍ର ଭାରତବର୍ଷରେ ବଢ଼ି ଚାଲିଛି ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ସଂଖ୍ୟା। ଏହି ମଧୁମେହ ରୋଗ ଏତେଟା ବିପଜ୍ଜନକ ହୋଇନଥିଲେ ବି ହାର୍ଟ, କିଡ଼ନୀ ରୋଗ ଭଳି ଅନେକ ଭୟଙ୍କର ରୋଗକୁ ଶରୀର ଭିତରକୁ ଡାକି ଆଣିଥାଏ। ଏମିତିକି ବର୍ତ୍ତମାନର କରୋନା ମହାମାରୀ ସମୟରେ ମଧୁମେହ ରୋଗୀମାନେ ଟିକେ ସଚେତନ ନହେଲେ ଜୀବନ ପ୍ରତି ରହିଛି ଭୟଙ୍କର ବିପଦ। ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଆମ ସ୍ୱାସ୍ଥ୍ୟ କଥାର ଏହି ଅଧ୍ୟାୟରେ ଆମ ସହିତ ସାମିଲ ହୋଇଛନ୍ତି ମଧୁମେହ ଏବଂ ଅନ୍ତଃସ୍ରାବ ରୋଗ ବିଶେଷଜ୍ଞ ଡାକ୍ତର ରିତେଶ କୁମାର ଅଗ୍ରୱାଲ। ମଧୁମେହ ରୋଗ କ'ଣ ଏବଂ ଏହାର ଲକ୍ଷଣ ଓ ନିରାକରଣ କେମିତି ହୋଇଥାଏ, ଆସନ୍ତୁ ଶୁଣିବା ଡାକ୍ତର ଅଗ୍ରୱାଲଙ୍କ ମୁହଁରୁ।
ସାର୍ ନମସ୍କାର, ଡୁମାଣି ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ବର୍ତ୍ତମାନ ସାର୍, ଭାରତରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏହାର କାରଣ କ'ଣ ହୋଇପାରେ?
ଆପଣମାନେ ଯଦି ଦେଖିବେ, ଯଦି ମୁଁ ତାଙ୍କର ରୋଗୀ ସଂଖ୍ୟା ହିସାବରେ ଦେଖିବି, ଏବେ 2019ରେ 77 ମିଲିୟନ ଭାରତରେ ଡାଇବେଟିସ୍ ରୋଗୀ ସଂଖ୍ୟା ଥିଲେ, ଯେଉଁଟାକି ଏକ୍ସପେକ୍ଟେଡ୍ 2030 ସୁଦ୍ଧା 101 ମିଲିୟନ ହେବାକୁ ଯାଉଛି ଏବଂ 2045 ସୁଦ୍ଧା ଏହା 135 ମିଲିୟନ ହେଇଯିବ ବୋଲି ଆଶା ପ୍ରକାଶ କରାଯାଉଛି। ତ ଏହା 74% ରାଇଜ୍ ହେଉଛି ଏବଂ ଆମ ଭାରତରେ ଏହାର ମୁଖ୍ୟ କାରଣ ହେଉଛି ୱେଷ୍ଟର୍ଣ୍ଣାଇଜେସନ୍। ତା ମାନେ ହେଉଛି ଆମର ଦୈନନ୍ଦିନ ଜୀବନଶୈଳୀରେ ଚେଞ୍ଜ, ଯେଉଁଟାକି ଆମେ ମୋଷ୍ଟଲି ସିଡେଣ୍ଟାରୀ ଲାଇଫଷ୍ଟାଇଲକୁ ବେଶୀ ଆପଣାଉଛେ। ଆମର ଖାଦ୍ୟପେୟ ଗୁଡ଼ାକ ଆମର ପୂର୍ବ ଭଳିଆ ରହୁନି। ଆମେ ବେଶୀ ଆମର ଫ୍ରାଏଡ୍ ଫୁଡ଼୍, ଜଙ୍କ ଫୁଡ଼୍ ଏଗୁଡ଼ାକୁ ବେଶୀ ଆପଣାଉଛେ। ସ୍ମୋକିଂ ହେଲା, ଆଲକୋହଲ ହେଲା ଏବଂ କମ୍ ଏକ୍ସରସାଇଜ କରିବା ହେଲା, ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ ହେଲା, ଏଇଗୁଡ଼ାକ ମୁଖ୍ୟ କାରଣ ଯାହାଫଳରେ କି ଆଜିକାଲି ଡାଇବେଟିସ୍ ସଂଖ୍ୟା ଆମ ଭାରତରେ ବଢ଼ିବାରେ ଲାଗିଛି।
ସାର୍, ଡାଇବେଟିସ୍ ରୋଗରୁ ଅନ୍ୟ କିଛି ରୋଗ ବ୍ୟାପିବାର ସମ୍ଭାବନା ରହିଛି କି?
ଡାଇବେଟିସ୍ ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜେସଟା, ଯେଉଁଥିରେ କି ନର୍ମାଲି ଡାଇବେଟିସ୍ ଆମେ କାହାକୁ ଛୁଇଁଲେ କି ଡାଇବେଟିସଟା ଡିଏନି। କିନ୍ତୁ ଡାଇବେଟିସ୍ ଗୋଟେ କ୍ରୋନିକ୍ ଡିଜିଜ୍, ଯେଉଁଟାକି ଆମେ ତାକୁ ମେଟାବଲିକ୍ ଡିଜିଜ୍ ବୋଲି ବି କହିଥାଉ, ଯେଉଁଥି ଫଳରେ ଅନ୍ୟ ରୋଗ ହେବାର ସମ୍ଭାବନା ଦେହରେ ବଢ଼ିଯାଇଥାଏ। କାହିଁକି ନା ଦେହରେ ରୋଗ ସହିତ ଲଢ଼ିବାର କ୍ଷମତାଟା କମିଯାଇଥାଏ, ରୋଗ ପ୍ରତିରୋଧକ ଶକ୍ତିଟା ଆମର କମିଯାଇଥାଏ, ଯାହାଫଳରେ କି ବାରମ୍ବାର ଇନଫେକ୍ସନ୍ ହେବା, ଅନ୍ୟ ରୋଗ ଗୁଡ଼ାକ, ଇନଫେକ୍ସିୟସ୍ ଡିଜିଜ୍ ଗୁଡ଼ାକ ଆକ୍ରାନ୍ତ କରିବା, ଯଦି କୌଣସି ଥଣ୍ଡା କାଶ କଫ ହେଇଛି କିମ୍ବା କୌଣସି ଇନଫେକ୍ସନ୍ ହେଇଛି କି ସର୍ଜରୀ ହେଇଛି, ଘା ନ ଶୁଖିବା, ଏଇସବୁ ରୋଗ ଗୁଡ଼ାକ ବେଶୀ ହେଇଥାଏ। ତା ସହିତ ଡାଇବେଟିସ୍ ଯୋଗୁଁ ଅନ୍ୟ କ୍ରୋନିକ୍ କମ୍ପ୍ଲିକେସନ୍, ଯେମିତିକି ଆମର ହାର୍ଟ ପ୍ରୋବ୍ଲେମ୍ ହେବା, କିଡ଼ନୀ ପ୍ରୋବ୍ଲେମ୍ ହେବା, ଆଖି ପ୍ରୋବ୍ଲେମ୍ ହେବା କି ଆମର ନର୍ଭ ପ୍ରୋବ୍ଲେମ୍ ହେବା, ପରିସ୍ରା ଦ୍ୱାର ପ୍ରୋବ୍ଲେମ୍ ହେବା, ଏସବୁ ପ୍ରୋବ୍ଲେମ୍ ଗୁଡ଼ାକ ଡାଇବେଟିସ୍ ସହିତ ଜଡ଼ିତ ହେଇଥାଏ ଏବଂ ଡାଇବେଟିସ୍ କଣ୍ଟ୍ରୋଲ କଲେ ଏଇସବୁ ପ୍ରୋବ୍ଲେମକୁ ଆମେ ଏଡ଼େଇ ପାରିବା।
ସାର୍, ଡାଇବେଟିସ୍ର ବିଭିନ୍ନ ଜଟିଳତା ଦେଖାଯାଇଥାଏ, କିନ୍ତୁ ସେ ଭିତରୁ ମୁଖ୍ୟ ଜଟିଳତା ଗୁଡ଼ିକ କ'ଣ ହେଇପାରେ?
ମୁଁ ଏବେ ଯେମିତି କହିଲି, ଡାଇବେଟିସ୍ରେ ନର୍ମାଲି ହାର୍ଟ, କିଡ଼ନୀ, ଆଖି, ନର୍ଭ ଏବଂ ଜିଆଇ ଟ୍ରାକ୍ଟ ଗୁଡ଼ାକ ବହୁତ ଦୁର୍ବଳ ହେଇଥାନ୍ତି ଏବଂ ସେଇ ରୋଗ ଗୁଡ଼ାକ ବେଶୀ ହେଇଥାଏ। ଡାଇବେଟିସ୍ ପେସେଣ୍ଟ ମାନେ ନର୍ମାଲି ଯେଉଁ ତାର ମୁଖ୍ୟ କାରଣ ହେଉଛି, ଯଦି ସୁଗର ବେଶୀ ରହୁଛି ତାହେଲେ ସେଥିରେ ରକ୍ତ ଧମନୀ ଗୁଡ଼ାକ, ତାଙ୍କର ଏଣ୍ଡୋଥେଲିୟମ ଗୁଡ଼ାକ ଡ୍ୟାମେଜ ହେଇଯାଇଥାଏ, ଇନଫ୍ଲାମେଟରୀ ମାର୍କର ଗୁଡ଼ାକ ବଢ଼ି ଯାଇଥାଏ, ଯାହାଫଳରେ କି ହୃଦରୋଗ ସଂଖ୍ୟା ବେଶୀ ହେଇଥାଏ। ତ ଡାଇବେଟିସ୍ ପେସେଣ୍ଟ ମାନଙ୍କର ହୃଦରୋଗ ଜନିତ ମୃତ୍ୟୁବରଣ ହେବା କିମ୍ବା ହୃଦରୋଗର କାରଣ ଡାଇବେଟିସ୍ ରୋଗୀମାନଙ୍କ ପାଖରେ ବହୁତ ଦେଖାଯାଇଥାଏ। ୟା ସହିତ ଆଖିରେ ରେଟିନୋପାଥି ହେବା, କିଡ଼ନୀ ଖରାପ ହେବା, ପରିସ୍ରାରେ ଆଲବୁମିନ୍ ଯିବା, ପାଦ ଫୁଲିବା ଏବଂ ପତଳା ଝାଡ଼ା କିମ୍ବା କନଷ୍ଟିପେସନ୍ ହେବା ଡାଇବେଟିସ୍ ରୋଗୀଙ୍କ ପାଖରେ ମୁଖ୍ୟତଃ ଦେଖାଯାଇଥାଏ।
ସାର୍, କୁହାଯାଉଛି ଡାଇବେଟିସ୍ ହୃଦରୋଗର ଏକ ବଡ଼ କାରଣ, ଏହା ସତ୍ୟ କି?
ନିହାତି ସତ୍ୟ। ଆଜିକାଲି ଦେଖାଯାଇଛି ଯେ ଯେଉଁ ରୋଗୀମାନେ ଡାଇବେଟିସ୍ ହେଉଛନ୍ତି, ତାଙ୍କ କ୍ଷେତ୍ରରେ ହୃଦରୋଗର ସଂଖ୍ୟା 11% ଅଧିକା କମ୍ପେୟାର ଟୁ ଯେଉଁ ରୋଗୀମାନଙ୍କ ପାଖରେ ଡାଇବେଟିସ୍ ନାହିଁ, କେବଳ ହୃଦରୋଗ ଅଛି। ଏବଂ ଭାରତର ଡିଫରେଣ୍ଟ ରିସର୍ଚ୍ଚର ମାନେ ବି ଏହା ପାଇଛନ୍ତି ଯେ 10%ରୁ 47% ଡାଇବେଟିସ୍ ରୋଗଙ୍କ ପାଖରେ ହୃଦରୋଗ ମଧ୍ୟ ଜଡ଼ିତ ରହିଛି। ସେଇଥିପାଇଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ହୃଦରୋଗ ଏବଂ କୋଲେଷ୍ଟ୍ରଲ ଏବନର୍ମାଲିଟି, ଯେଉଁଟାକି ଆମେ ଡିସଲିପିଡେମିଆ ବୋଲି କହୁ, ସେଇ ରୋଗୀ ଗୁଡ଼ାକର ସଂଖ୍ୟା ଡାଇବେଟିସ୍ ରୋଗୀଙ୍କ ପାଖରେ ବେଶୀ। ଏବଂ ଏହାର ଗୋଟେ ମୁଖ୍ୟ କାରଣ ହେଉଛି ଏଗେନ୍ ଆମର ଲାଇଫଷ୍ଟାଇଲ୍, ଯେଉଁଥିରେ କି ଆମର ସ୍ମୋକିଂ, ମୋଟାପଣ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଏବଂ ଅନକଣ୍ଟ୍ରୋଲ ଡାଇବେଟିସ୍ ଆଉ ହାଇପର ଟେନସନ୍। ୟା ସହିତ ଯଦି ଫ୍ୟାମିଲି ହିଷ୍ଟ୍ରି ଆମର ଅଛି, ଏଇ କ୍ଷେତ୍ରରେ ଡାଇବେଟିସ୍ ରୋଗୀମାନଙ୍କର ହୃଦରୋଗ ସଂଖ୍ୟା ବହୁତ ବଢ଼ିଯାଇଥାଏ ଏବଂ ସେମାନଙ୍କ କ୍ଷେତ୍ରରେ ହାର୍ଟ ଫେଲିୟର ରେଟ୍, ହାର୍ଟ ଆଟାକ୍ ବୋଲି ଯେଉଁଟା କହୁଛେ, କୋରୋନାରୀ ଆର୍ଟରୀ ଡିଜିଜ୍ ଏବଂ ହାର୍ଟ ରିଲେଟେଡ୍ ଡେଥ୍ ବେଶୀ ହେଇଥାଏ। ନିୟରଲି 40 ଟୁ 50% କେସ୍ରେ ଏହା ଆମକୁ ଦେଖାଯାଇଥାଏ।
ସାର୍, ଡାଇବେଟିସ୍ ରୋଗର ଲକ୍ଷଣ ଗୁଡ଼ିକ କ'ଣ ହେଇପାରେ?
ଡାଇବେଟିସ୍ ବହୁତ ଲୋକ ସୁଗର ବହୁତ 250ରୁ 300 ହେଲା ପର୍ଯ୍ୟନ୍ତ ଲକ୍ଷଣ ଆସିନଥାଏ। ସେଥିପାଇଁ ଆମର ବିଭିନ୍ନ ଗାଇଡ଼ଲାଇନ୍ସ କିମ୍ବା ବିଭିନ୍ନ ସୋସାଇଟି ଗାଇଡ଼ଲାଇନ୍ସ ଦେଇଛନ୍ତି ଯେ ଆମେ କେଉଁ କେଉଁ କେସ୍ରେ ଭାବିବା ଯେ ଡାଇବେଟିସ୍ ହେଇପାରେ ଏବଂ ସେଇ କେସ୍ ଗୁଡ଼ାକ ବାରମ୍ବାର 3 ମାସରେ, 6 ମାସରେ ଚେକ୍ କରିବା କଥା। ସ୍ପେସିଫିକ୍ ଯଦି ଆମେ ଲକ୍ଷଣକୁ କହିବା, ତାକୁ ଆମେ ଅସ୍ମୋଟିକ୍ ସିମ୍ପଟମ୍ସ ବୋଲି କହିଥାଉ, ଯେଉଁଥିରେ କି ବହୁତ ଶୋଷ ହେବା, ବହୁତ ପରିସ୍ରା ଲାଗିବା, ବହୁତ ଭୋକ ହେବା, ୱେଟ୍ ଲସ୍ ହେବା, ପରିସ୍ରା ଦ୍ୱାରରେ ଘା ହେବା, ଆଖି ଦେଖିବାରେ ଜାଳୁଆ ଜାଳୁଆ ଦେଖାଯିବା, ଏଗୁଡ଼ାକ ଲକ୍ଷଣ ହେଇଥାଏ। କିନ୍ତୁ ଯେଉଁ ଲୋକଙ୍କର ଫ୍ୟାମିଲି ହିଷ୍ଟ୍ରି ବାପା ମା ଦୁଇ ଜଣ ଯାକ ଡାଇବେଟିସ୍, ଓବିଜ୍, ଯେଉଁମାନଙ୍କର ବଡି ମାସ୍ ଇଣ୍ଡେକ୍ସ 25ରୁ ବେଶୀ, ଯେଉଁମାନଙ୍କର ସ୍ମୋକିଂ, ହାଇପର ଟେନସନ୍ ଅଛି କିମ୍ବା ହାର୍ଟ ରୋଗ ଅଛି, ଯେଉଁମାନଙ୍କର ହିଷ୍ଟ୍ରି ଅଫ୍ GDM, ଯେମିତି ଜେଷ୍ଟେସନାଲ ଡାଇବେଟିସ୍ ବୋଲି କୁହନ୍ତି, ଯେଉଁମାନଙ୍କର ଛୁଆମାନଙ୍କର ମା ସେଇ ଗର୍ଭାବସ୍ଥା ଟାଇମ୍ରେ ସୁଗର ବାହାରିଥାଏ, ସେଇ ମା ମାନେ କିମ୍ବା ତାଙ୍କର ଶିଶୁମାନେ, ଏମାନଙ୍କୁ ଫ୍ୟୁଚରରେ ଡାଇବେଟିସ୍ ହେବାର ସମ୍ଭାବନା ବେଶୀ। ତ ସିମ୍ପଟମ୍ସ ନଥିଲେ ବି ଏଇସବୁ ଲୋକଙ୍କୁ 3 ମାସରୁ 6 ମାସରେ ଥରେ ଥରେ ସୁଗର ଚେକ୍ କରିନେବା କଥା।
ସାର୍, ଡାଇବେଟିସ୍ ରୋଗ ଯୋଗୁଁ ଗୋଟେ ପେସେଣ୍ଟ ଅଧିକ ବ୍ୟୟ ସାପେକ୍ଷ ହୋଇଥାଏ କି?
ଡାଇବେଟିସ୍ ଗୋଟେ ରୋଗୀ, ଯେମିତି ମୁଁ ଆଗରୁ କହିଲି, ଏଇଟା ଗୋଟେ କ୍ରୋନିକ୍ ଡିଜିଜ୍, ଯେଉଁ ତା ମାନେ ହେଉଛି ଏହା ଜୀବନ ସାରା ଆମ ସହିତ ରହିବ। ତ ଆମେ ଆମ ଆଡ଼ୁ ଯେତେ ଚେଷ୍ଟା କରିବା ୟାକୁ ସୁଗର କଣ୍ଟ୍ରୋଲ କରିବା ପାଇଁ, ତାପରେ ମେଡ଼ିକେସନ୍ସ ନିହାତି ଦରକାର ହୁଏ, ଯେଉଁଟାକି ଆମର ବିଭିନ୍ନ ପ୍ରକାରର ମେଡ଼ିସିନ୍ସ ଅଛି। ତାପରେ ବି ନହେଲେ କିମ୍ବା ଡାଇବେଟିସ୍ ଯୋଗୁଁ ଯଦି ଆମର କୌଣସି କମ୍ପ୍ଲିକେସନ୍ସ ଆସେ, ଯେମିତିକି ମୁଁ କହୁଥିଲି ହାର୍ଟ ପ୍ରୋବ୍ଲେମ୍ ହେବା, କିଡ଼ନୀ ପ୍ରୋବ୍ଲେମ୍ ହେବା, ଆଖି ପ୍ରୋବ୍ଲେମ୍ ହେବା, ନର୍ଭ ପ୍ରୋବ୍ଲେମ୍ ହେବା, ଯେତେବେଳେ ଏଇ କମ୍ପ୍ଲିକେସନ୍ସ ଗୁଡ଼ାକ ଆସିଯାଏ, ସେତେବେଳେ ଡାଇବେଟିସ୍ ରୋଗର ଚିକିତ୍ସା କରିବା ବହୁତ କଷ୍ଟକର କିମ୍ବା ବହୁତ ଖର୍ଚ୍ଚାନ୍ତ ହେଇଥାଏ। ତ ଆମେ କ'ଣ କରିପାରିବା? ଆମେ ଯଦି ପ୍ରପରଲି ସଚେତନ ହେବା, ଡାଇବେଟିସ୍ ଜାଣିବା ପୂର୍ବରୁ, ଡାଇବେଟିସ୍ ହେବା ପରେ ଯଦି ଆମେ ସଚେତନତାର ସହିତ ସୁଗରକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବା, ତାହେଲେ ଡାଇବେଟିସ୍ରୁ ହେଉଥିବା କମ୍ପ୍ଲିକେସନ୍ସକୁ ଆମେ କମ୍ପ୍ଲିକେସନରୁ ଦୂରରେ ରହିପାରିବା ଏବଂ ଆମେ ବହୁତ ଖର୍ଚ୍ଚରୁ ବଞ୍ଚିପାରିବା। କିନ୍ତୁ ତଥାପି ଯଦି ଆମର ଏଇ କମ୍ପ୍ଲିକେସନ୍ ଗୁଡ଼ାକ ହେଉଛି, ପ୍ରପର ଡକ୍ଟରଙ୍କ ଆଡ଼ଭାଇସରେ ପ୍ରପର ଟ୍ରିଟମେଣ୍ଟ କରି ଆମେ କିଛିଟା ମାତ୍ରାରେ ଖର୍ଚ୍ଚରୁ ବଞ୍ଚିପାରିବା। କିନ୍ତୁ ଯେଉଁ ରୋଗୀମାନଙ୍କର ଡାଇବେଟିସ୍ ଡ୍ୟୁରେସନ୍ 15-20 ବର୍ଷ ହେଇଯାଉଛି, କୋମର୍ବିଡ୍ କଣ୍ଡିସନ୍ ଅଛି, ଯେହେତୁ ଏଇଟା ଗୋଟେ ଜୀବନ ସାରାର ରୋଗ, ଖର୍ଚ୍ଚ ବହୁଳ ରୋଗ, ଆମର ନିଜର ସଚେତନରୁ ହିଁ ଆମେ ବଞ୍ଚିପାରିବା। ଲାଷ୍ଟ ଷ୍ଟେଜରେ ତ ଆମର ଖର୍ଚ୍ଚ ନିହାତି ଟିକେ ବେଶୀ ହେଇଥାଏ ଡାଇବେଟିସ୍ ଟ୍ରିଟମେଣ୍ଟ।
ସାର୍, ଡାଇବେଟିସ୍ ରୋଗୀଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି କି?
ନିହାତି। ଆଗ କାଳରେ ଯେମିତି ଯେମିତି ଆମର ରିସର୍ଚ୍ଚ ବଢ଼ି ବଢ଼ି ଯାଉଛି, ଡାଇବେଟିସ୍ ବିଷୟରେ ବହୁତ ତଥ୍ୟ ସାମ୍ନାକୁ ଆସୁଛି। ଆଗ କାଳରେ କୁହାଯାଉଥିଲା ଯେ ଟାଇପ୍ 1 ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍, ଯେଉଁଥିରେ ଗୋଟେ ବୟସ ସୀମା ନିର୍ଦ୍ଦିଷ୍ଟ କରାଯାଉଥିଲା ଯେ 30 ବର୍ଷରୁ କମ୍ ହେଲେ ଆମର ଟାଇପ୍ 1 ଡାଇବେଟିସ୍, 30 ବର୍ଷରୁ ବେଶୀ ହେଲେ ଟାଇପ୍ 2 ଡାଇବେଟିସ୍। କିନ୍ତୁ ଆମର ଜୀବନଶୈଳୀରେ ଏତେ ଚେଞ୍ଜ ଆସିଗଲାଣି, ଆମର ଖାଇବା ପିଇବା ଶୈଳୀ ହେଲା, ଛୁଆମାନଙ୍କର ସ୍କୁଲ ଷ୍ଟ୍ରେସ୍ ହେଲା, ବିଜନେସ୍ ଷ୍ଟ୍ରେସ୍ ହେଲା, ଫାଇନାନ୍ସିଆଲ ଷ୍ଟ୍ରେସ୍ ହେଲା, ଏତେ ହେଲାଣି, ଏବେ ଆଉ ଏଜ୍ ସୀମା ଆଉ କିଛି ନାହିଁ। ଗୋଟେ ଛୋଟ ଛୁଆକୁ ବି ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ବେଶୀ, କାହିଁକିନା ଛୋଟ ଛୁଆମାନେ ବି ଆଜିକାଲି ବହୁତ ମୋଟା, ଓବିଜ୍ ଆସୁଛନ୍ତି ଆମ ପାଖକୁ, ଯେଉଁମାନଙ୍କୁ ଆମେ ପାଠ ହିସାବରେ ଦେଖିଲେ ଟାଇପ୍ 1 ଡାଇବେଟିସ୍ ହେବା କଥା, କିନ୍ତୁ ସେମାନେ ଟାଇପ୍ 2 ବାହାରୁଛନ୍ତି। ଏବଂ ପାନକ୍ରିଆଟିକ୍ ଡାଇବେଟିସ୍ ଯେଉଁଟାକି ଓଲ୍ଡ ଏଜ୍ରେ ଟିକେ ବାହାରୁଛି 30-35 ବର୍ଷରେ। ତ ଏବେ ଆଉ ଏଜ୍ ସୀମା ସେମିତି କିଛି ସ୍ପେସିଫିକ୍ ନାହିଁ ଯେ ଏଇ ଏଜ୍ରୁ ବେଶୀ ହେଲେ ହିଁ ଡାଇବେଟିସ୍ ହେବ।
ଏଇ ଏଜ୍ରୁ କମ୍ ହେଲେ ହିଁ ଡାଇବେଟିସ୍ ହେବନି, କିମ୍ବା ଏଇ ଏଜ୍ରୁ ବେଶୀ ହେଲେ ଟାଇପ୍ 2 ହେବ, ଏଇ ଏଜ୍ରୁ କମ୍ ହେଲେ ଟାଇପ୍ 1 ହେବ, ସେଇ ଏଜ୍ ସୀମା ଆଉ ନାହିଁ। ସବୁ କେସ୍ରେ ଏଇଟା ଅଲଗା ଅଲଗା ହେଇଥାଏ ଏବଂ ଡାକ୍ତର ପେସେଣ୍ଟର ସିମ୍ପଟମ୍ସ ଦେଖିକି, ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଦେଖିକି, ତାଙ୍କର ପ୍ରେଜେଣ୍ଟେସନ୍ ଦେଖିକି ଏହା ଡିସାଇଡ୍ କରିଥାନ୍ତି ଯେ କେଉଁ ପ୍ରକାରର ଡାଇବେଟିସ୍।
ସାର୍, ଡାଇବେଟିସ୍ ରୋଗ ସମ୍ପୂର୍ଣ୍ଣ ନିରାକରଣ କରାଯାଇପାରିବ କି?
ନା, ଏଇଟା କମ୍ପ୍ଲିଟଲି ଭୁଲ। ବହୁତ ପେସେଣ୍ଟ ମାନେ ଆମ ପାଖକୁ ଆସିକି ବି ପଚାରନ୍ତି ଯେ ସେମାନେ ଆୟୁର୍ବେଦିକ ମେଡ଼ିସିନ କିଏ କହିଛନ୍ତି ଖାଇବାକୁ ଯିଏକି ସମ୍ପୂର୍ଣ୍ଣ ଡାଇବେଟିସ୍କୁ କ୍ୟୁର କରିଦେବ, କି ହୋମିଓପାଥିକ ମେଡ଼ିସିନ ଅଛି, କି ଆମ ଡାକ୍ତର ଭାଇମାନେ ବି କେତେଟା ପେସେଣ୍ଟ ଆସିକି କୁହନ୍ତି ଯେ ସେମାନେ ଏଇ ମେଡ଼ିସିନ ଖାଇଲେ କମ୍ପ୍ଲିଟ୍ କ୍ୟୁର ହେଇଯିବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଡାଇବେଟିସ୍ ଗୋଟେ ରୋଗ ଯେଉଁଟାକି କ୍ରୋନିକ୍ ଡିଜିଜ୍, ଲାଇଫଷ୍ଟାଇଲ୍ ଡିଜିଜ୍ ଅନ୍ତର୍ଗତ ରୋଗ, ଯେଉଁଟା ଥରେ ହେଲେ କମ୍ପ୍ଲିଟ୍ କ୍ୟୁର ହେବାର ସମ୍ଭାବନା ନାହିଁ। ଆମେ ନିଜ ପ୍ରଚେଷ୍ଟାରେ ସୁଗରକୁ କଣ୍ଟ୍ରୋଲ ରଖିପାରିବା, ଖାଦ୍ୟଶୈଳୀକୁ ଚେଞ୍ଜ କରି, ଏକ୍ସରସାଇଜ କରି, ଲାଇଫଷ୍ଟାଇଲ୍ ଚେଞ୍ଜ କରି, ସିଡେଣ୍ଟାରୀ ଲାଇଫଷ୍ଟାଇଲକୁ ନ ଆପଣାଇ ଏବଂ ଖାଇବା ପିଇବା ଜଗିକି ଆମେ ସୁଗରକୁ କଣ୍ଟ୍ରୋଲ କରିପାରିବା। ତଥାପି ଯଦି ଆମର ସୁଗର ବଢ଼ିବ, ଆମେ ଡକ୍ଟରଙ୍କ ପରାମର୍ଶରେ ପ୍ରପର ମେଡ଼ିକେସନ୍ ନେଇକି ସୁଗର କଣ୍ଟ୍ରୋଲ, ବିପି କଣ୍ଟ୍ରୋଲ ରଖିବା, ଯାହାଫଳରେ କି ଆମର ଡାଇବେଟିସ୍ ଜନିତ କ୍ରୋନିକ୍ କମ୍ପ୍ଲିକେସନ୍ ଯେମିତି heart failure, heart attack, kidney disease, ଆଖି ଡିଜିଜ୍ରୁ ଆମେ ଦୂରେଇ ହେଇ ରହିପାରିବା। ତ ଏଇଟା ସମ୍ପୂର୍ଣ୍ଣ ଭୁଲ ଯେ ଆମେ ଡାଇବେଟିସ୍କୁ କମ୍ପ୍ଲିଟଲି କ୍ୟୁର କରିପାରିବା। ଏପର୍ଯ୍ୟନ୍ତ ଆଜିକା ଦିନ ସୁଦ୍ଧା ୟାର କମ୍ପ୍ଲିଟ୍ କ୍ୟୁର ନାହିଁ। ଫ୍ୟୁଚରରେ ଯଦି କିଛି ଆସିବ, ଆମେ ତାକୁ ୱେଟ୍ କରିବା।
ସାର୍, ବର୍ତ୍ତମାନର କରୋନା ମହାମାରୀ ପରିସ୍ଥିତିରେ ଡାଇବେଟିସ୍ ରୋଗୀମାନେ କିଭଳି ସତର୍କତା ଅବଲମ୍ବନ କରିବା ଦରକାର?
ନିହାତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍। ଏଇ କରୋନା ସମୟରେ ଆମେମାନେ ଦେଖିଛେ ଯେ କରୋନାର ସରକାରଙ୍କ ଦ୍ୱାରା ହେଲା କି ଡିଫରେଣ୍ଟ ରିସର୍ଚ୍ଚରେ ହେଲା, କୁହାଯାଉଛି ଯେ ଘର ଭିତରେ ରୁହନ୍ତୁ, ଦୂରରେ ଲୋକଙ୍କଠୁ ଦୂରେଇତା ମେଣ୍ଟେନ୍ କରନ୍ତୁ, ସେଫ୍ ରୁହନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଆଉ ଏବଂ ମଝି ମଝିରେ ଆମର ସରକାରଙ୍କ ପ୍ରଚେଷ୍ଟା ଯୋଗୁଁ ଲକଡାଉନ, ସଟଡାଉନ, ଜନତା କର୍ଫ୍ୟୁ ଏଗୁଡ଼ାକ ଚାଲିଛି, ଯାହାଫଳରେ ଆମର ଡାଇବେଟିସ୍ ରୋଗୀମାନେ ଡକ୍ଟରଙ୍କ ସହିତ ପରାମର୍ଶ ନେଇପାରୁନାହାନ୍ତି। ଯାହାଫଳରେ ଗଭର୍ଣ୍ଣମେଣ୍ଟ ଆଜିକାଲି ଟେଲିମେଡ଼ିସିନ, ଭିଡ଼ିଓ କନସଲଟେସନ୍ ଏଗୁଡ଼ାକୁ ସବୁ ଆପ୍ରୁଭ୍ କରିଛି। ବଟ୍ ମୁଁ ମୋ ଡାଇବେଟିସ୍ ପେସେଣ୍ଟ ଏବଂ ଅନ୍ୟ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଏଇ ବାର୍ତ୍ତାରେ ସଚେତ କରିବାକୁ ଚାହିଁବି ଯେ ଯଦି ବି ଘରେ ଅଛନ୍ତି, ଘରେ ବହୁତ ସମୟ ରହିବା ଦ୍ୱାରା ଆମର ଖାଇବା ପିଇବାଟା ବଢ଼ିଯାଇଛି, ତ ଆପଣ ପ୍ରପର ଡାଏଟ୍ ନିଅନ୍ତୁ। ଫ୍ରାଏଡ୍ ଆଇଟମ୍, ଛଣା ଆଇଟମ୍, ସୁଇଟ୍ ଆଇଟମ୍ କମ୍ ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ, ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଖାଆନ୍ତୁ। ଗ୍ରୀନ୍ ଭେଜିଟେବୁଲ୍ ହେଲା, ଫ୍ରୁଟ୍ସ ହେଲା, ଏଗୁଡ଼ାକୁ ବେଶୀ ଖାଆନ୍ତୁ। ବାରମ୍ବାର ଘର ଭିତରେ ରହିବା ଦ୍ୱାରା ଷ୍ଟ୍ରେସ୍ ହେଉଛି। ଆପଣ ମେଣ୍ଟାଲ ରିଲାକ୍ସେସନ୍, ମେଡ଼ିଟେସନ୍, ଯୋଗା, ଘର ଭିତରେ ରହି ବି ଏକ୍ସରସାଇଜ କରିପାରିବେ। ଘରୁ ବେଶୀ ବାହାରନ୍ତୁ ନାହିଁ ଅତି ଦରକାର ନହେଲେ। ଯଦି ବି ବାହାରକୁ ବାହାରିବେ, ପ୍ରପର ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ ରୁହନ୍ତୁ, ପ୍ରପର ୱେରେ ଆପଣ ନିଜର ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ ଏବଂ ମେଡ଼ିକେସନ୍ସ ଗୁଡ଼ାକ ଆପଣ ଡିସକଣ୍ଟିନ୍ୟୁ କରନ୍ତୁ ନାହିଁ। ବହୁତ ଜାଗାରେ ଦେଖାଯାଇଛି ଯେ ପେସେଣ୍ଟ ମାନେ ଆମ ପାଖକୁ କିଛିଟା ଏମର୍ଜେନ୍ସି କେସ୍ରେ ଆସୁଛନ୍ତି, ହାଇ ସୁଗର ନେଇକି ଦେଖାଯାଉଛି ଯେ ସେମାନେ ମେଡ଼ିକେସନ୍ସ ବନ୍ଦ କରିଦେଇଛନ୍ତି କିମ୍ବା ତାଙ୍କର ମୁଖ୍ୟ କାରଣ ହେଲା ସେ ମେଡ଼ିସିନ ମିଳୁନି କିମ୍ବା ସେମାନେ ମେଡ଼ିସିନ ପାଇପାରୁନାହାନ୍ତି। ତ ଏଇ ସିଚୁଏସନରେ ମୁଁ ମୋ ରୋଗୀମାନଙ୍କୁ ଏବଂ ପେସେଣ୍ଟମାନଙ୍କୁ କହିବାକୁ ଚାହିଁବି ଯେ ଆଟଲିଷ୍ଟ 2 ମାସ 3 ମାସର ମେଡ଼ିସିନ ସେମାନେ ଷ୍ଟକ୍ ରଖନ୍ତୁ। ଭିଡ଼ିଓ କନସଲଟେସନ୍ କି ଫୋନ୍ କନସଲଟେସନ୍ ସହିତ ଡକ୍ଟରଙ୍କ ସହିତ ପରାମର୍ଶରେ ରୁହନ୍ତୁ, ସୁଗର କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। କରୋନା ଇନଫେକ୍ସନ୍ ଗୋଟେ ଡାଇବେଟିକ୍ ପେସେଣ୍ଟକୁ ଯେତିକି ହେବାର ସମ୍ଭାବନା ଥାଏ, ଗୋଟେ ନନ୍ ଡାଇବେଟିକ୍ ପେସେଣ୍ଟକୁ ବି ସେତିକି ହେବାର ସମ୍ଭାବନା ଥାଏ। ଯଦି ଆମର ସୁଗର କଣ୍ଟ୍ରୋଲ ଅଛି, ଡାଇବେଟିସ୍ ପେସେଣ୍ଟକୁ ବେଶୀ ହେବାର ସମ୍ଭାବନା ନାହିଁ। କିନ୍ତୁ ଯଦି ସୁଗର ଅନକଣ୍ଟ୍ରୋଲ ଅଛି, ତାହେଲେ ଡାଇବେଟିସ୍ ପେସେଣ୍ଟମାନଙ୍କୁ କରୋନା ହେବାର ସମ୍ଭାବନା ବେଶୀ। ଆଉ ଯଦି ବି କରୋନା ହେଉଛି, ତାର ସ୍ଥିତି ଭୟଙ୍କର ହେଇଯିବାର ସମ୍ଭାବନା ବେଶୀ, କାହିଁକିନା ଡାଇବେଟିସ୍ ପେସେଣ୍ଟମାନଙ୍କର ରୋଗ ପ୍ରତିରୋଧକ ଶକ୍ତିଟା କମ୍ ଥାଏ। ତ ସୁଗର କଣ୍ଟ୍ରୋଲ ରଖନ୍ତୁ, ମେଡ଼ିସିନ ପ୍ରପରଲି ନିଅନ୍ତୁ, କିଛି ମାସେ 2 ମାସର ମେଡ଼ିସିନ ଷ୍ଟକ୍ରେ ରଖନ୍ତୁ, ଡକ୍ଟରଙ୍କ ସହିତ ପରସ୍ପର ପରାମର୍ଶରେ ରୁହନ୍ତୁ, ଭିଡ଼ିଓ କନସଲଟେସନ୍ ଯଦି ପାଖରେ ଡକ୍ଟର ଅଛନ୍ତି, ପାଖରେ ପରାମର୍ଶରେ ରୁହନ୍ତୁ। ମେଡ଼ିସିନ ନ ମିଳୁଛି, ଆଟଲିଷ୍ଟ ଡକ୍ଟରଙ୍କ ପରାମର୍ଶରେ ଲୋକାଲି ଯେଉଁ ମେଡ଼ିସିନ୍ସ ଆଭେଲେବୁଲ୍ ଅଛି ତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତାକୁ କନଜ୍ୟୁମ୍ କରନ୍ତୁ। ଡିସକଣ୍ଟିନ୍ୟୁ ବିଲକୁଲ କରନ୍ତୁନି। ମଝି ମଝିରେ sugar self monitoring of blood glucose glucometer ଦ୍ୱାରା ବି ଚେକ୍ କରିକି ଆପଣ ଡକ୍ଟରଙ୍କ ପରାମର୍ଶ ନେଇପାରିବେ।
ସାର୍, ଯେଉଁମାନେ ଡାଇବେଟିସ୍ ଓ ହୃଦରୋଗ ଉଭୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ କେଉଁ ସତର୍କମୂଳକ ପଦକ୍ଷେପ ଅବଲମ୍ବନ କରିବାକୁ ପଡ଼ିବ?
ନିହାତି, ଏଟା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, କାହିଁକିନା ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି ଯେଉଁମାନଙ୍କୁ ଡାଇବେଟିସ୍ ଏବଂ ହୃଦରୋଗ, ବହୁତ ଦୁଇଟା ଯାକ ରୋଗରେ ସେମାନେ ପୀଡ଼ିତ ଥାଆନ୍ତି। ତ ଡାଇବେଟିସ୍ ପାଇଁ ବି ମେଡ଼ିସିନ ଖାଇବାକୁ ପଡ଼େ, ହୃଦରୋଗ ପାଇଁ ବି ମେଡ଼ିସିନ ଖାଇବାକୁ ପଡ଼େ ଏବଂ ଆଜିକାଲି କିଛିଟା ମେଡ଼ିସିନ୍ସ ଆମ ପାଖରେ ଅଛି, ଯିଏକି ବହୁତ ଡାଇବେଟିସ୍ ବି କଣ୍ଟ୍ରୋଲ କରେ, ହାର୍ଟ ଡିଜିଜ୍କୁ ବି କଣ୍ଟ୍ରୋଲ କରେ ଏବଂ ମୋର୍ଟାଲିଟି ଯେଉଁଟା ଡେଥ୍ ରେଟ୍କୁ ବି ବହୁତ କମେଇ ଦିଏ। ତ ଡାଇବେଟିସ୍ ପେସେଣ୍ଟ ମାନେ ଯଦି ଆମେ ଷ୍ଟାର୍ଟିଂରୁ ହିଁ ସୁଗର, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବା, ହୃଦରୋଗ ହେବାର ସମ୍ଭାବନା କମ୍ ଥାଏ ଏବଂ ହୃଦରୋଗ ବିଷୟରେ ଆମକୁ ସଚେତନ ହେବାର ଅଛି। ନର୍ମାଲି ହୃଦରୋଗରେ ହାର୍ଟ ଫେଲିୟର ରିସ୍କ ବହୁତ ବେଶୀ ଥାଏ ଡାଇବେଟିସ୍ ହେଲା ପରେ, ଫଲୋଡ୍ ବାଇ କୋରୋନାରୀ ଆର୍ଟରୀ ଡିଜିଜ୍, ଯେଉଁଟାକି ଆମେ ହାର୍ଟ ଆଟାକ୍ କହୁଛେ, ଫଲୋଡ୍ ବାଇ DCM, ଯେଉଁଟାକି ଆମର ମସଲ୍ ପାୱାର ହାର୍ଟର କମି ଯାଇଥାଏ। ଏସବୁର ମୁଖ୍ୟ କାରଣ ହେଉଛି ଅନକଣ୍ଟ୍ରୋଲ ଡାଇବେଟିସ୍ ଏବଂ ହାଇପର ଟେନସନ୍। ତ ଯଦି ଆମକୁ କୌଣସି କେସ୍ରେ ବି ମଝି ମଝିରେ ତ ଆପଣ ଡକ୍ଟରଙ୍କ ପରାମର୍ଶରେ ହାର୍ଟ ଚେକଅପ୍ କରିବା କଥା 6 ମାସ ବର୍ଷରେ। କୌଣସି ବି ଜାଗାରେ ଆମକୁ ଯଦି ଆଗ ଅପେକ୍ଷା ଅଧିକ ଟିକେ ଧଇଁ ସଇଁ ଲାଗୁଛି, ପାଦ ଫୁଲିଲା ଭଳିଆ ଲାଗୁଛି, ଚାଲିବାରେ ଅସୁବିଧା ହେଉଛି, ଯଦି ଆମେ ରାତିରେ ଶୋଉଛେ, ଶୋଇଲା ବେଳେ ଧଇଁ ସଇଁ ଲାଗୁଛି, ବସି ପଡ଼ିଲେ ଠିକ୍ ଲାଗୁଛି, ଏଇସବୁ କଣ୍ଡିସନକୁ ବିଲକୁଲ ଇଗ୍ନୋର କରିବେନି, ଆପଣ ଡକ୍ଟରଙ୍କ ପରାମର୍ଶ ନେବେ। ଏଇସବୁ କାରଣ ହାର୍ଟ ଫେଲିୟର ଆଡ଼କୁ ହେଇଥାଇପାରେ। ବହୁତ କେସ୍ରେ ଏସିମ୍ପଟୋମେଟିକ୍ ହାର୍ଟ ଫେଲିୟର ବି ଆମ ପାଖକୁ ଆସନ୍ତି, ଯେଉଁଟାକି ଖାଲି ECG କିମ୍ବା ଇକୋକାର୍ଡ଼ିଓଗ୍ରାଫି କରିକି ଜଣାପଡ଼ିଥାଏ। ତ ଡାଇବେଟିସ୍ ଏବଂ ହାର୍ଟ ରୋଗ, ସେ ହାର୍ଟ ରୋଗ ଯେକୌଣସି ଉପାୟରେ ହଉ, ହାର୍ଟ ଫେଲିୟର ହଉ, କୋରୋନାରୀ ଆର୍ଟରୀ ଡିଜିଜ୍ ହଉ, ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ହଉ କିମ୍ବା ଭାଲଭୁଲାର ଡିଜିଜ୍ ହଉ କିମ୍ବା ଅନ୍ୟ କୌଣସି ହାର୍ଟ ପ୍ରୋବ୍ଲେମ୍ ବି ଯଦି ହେଉଛି, ୟାର ମିନିମମ୍ ଲକ୍ଷଣ ବି ଯଦି ଆପଣ ପାଉଛନ୍ତି, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କିଛି ଲକ୍ଷଣ ନଥାଇ ବି ସବୁ 6 ମାସରୁ ବର୍ଷରେ ଥରେ ଥରେ କାର୍ଡ଼ିଓଲୋଜି ଚେକଅପ୍ ଆମର ଡାଇବେଟିସ୍ ରୋଗୀମାନଙ୍କୁ ନିହାତି କରିବା ଦରକାର। ଯଦି ବି ଅଛି, ଆପଣ ଡକ୍ଟରଙ୍କ ପରାମର୍ଶରେ ପ୍ରପର ଏଣ୍ଡୋକ୍ରାଇନୋଲୋଜି କିମ୍ବା କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶରେ ଦୁଇଟା ବିଭାଗରେ ଆପଣ ଡାଇବେଟିସ୍ର ଚିକିତ୍ସା ଏବଂ ହାର୍ଟ ରୋଗର ଚିକିତ୍ସା କରାଇ ପାରିବେ। ଡକ୍ଟର ପରାମର୍ଶ ଏଥିପାଇଁ ବି ନିହାତି ଦରକାର ଯେ ଆଜିକାଲି କମ୍ବାଇନ୍ ମେଡ଼ିସିନ୍ସ ଗୁଡ଼ାକ ଆଭେଲେବୁଲ୍ ଅଛି, ଯେଉଁଟାକି ଦୁଇଟା ଯାକ ହାର୍ଟ ରୋଗ ଏବଂ ଡାଇବେଟିସ୍ ରୋଗକୁ ଆମର ଇମ୍ପ୍ରୁଭ୍ କରିପାରିବ, ମୋର୍ଟାଲିଟି ଡିକ୍ରିଜ୍ କରିପାରିବ, ହାର୍ଟ ଫେଲିୟରକୁ ପ୍ରିଭେଣ୍ଟ କରିପାରିବ ଏବଂ ହାର୍ଟ ଫେଲିୟର ପାଇଁ ଯେଉଁ ହସ୍ପିଟାଲ ଆଡ଼ମିସନ୍ ଦରକାର ହେଉଛି, ତାକୁ ମଧ୍ୟ କମ୍ କରିଦେଇପାରିବ।
ଏହି ଗୁରୁତ୍ୱମୂଳକ ବାର୍ତ୍ତା ଦେଇଥିବାରୁ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।